ଗୋଡ଼ ପିସ୍ ଖାଇବୁ ନା ବେକ ପିସ୍ ଖାଇବୁ?
ଗୁଡ଼, ଗୁଡ଼।
ଗୁଡ଼।
ଗୁଡ଼ କଲ।
ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି, ବର୍ତ୍ତମାନ ଫୁଟୁଛି। ଆଉ ଅଳ୍ପ କିଛି ସମୟ ପରେ ୟାକୁ ବାହାର କରାଯିବ। କୁକୁଡ଼ା ଗୋଡ଼ଟାକୁ ଧରି ନେଇଛି ଲେଗ୍ ପିସ୍ଟା।
ତାକୁ ରାଗ ଲାଗେନି, ମୁଁ ଜାଣିଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଶ୍ୱଶୁର ଘର ପାଖରେ, କାହିଁକିନା ଏଠି ଆଜି ଗୋଟେ ଛୋଟିଆ ଭୋଜିର ଆୟୋଜନଟା ହେଉଛି। କାହିଁକିନା କାଲି ତାଙ୍କର ସତ୍ସଙ୍ଗ ଗଲା, ସାଧାର ଭୋଜି ଭାତଟିଏ ହେଇଥିଲା। ମୁଁ ବ୍ୟସ୍ତ ଭିତରେ ଆସି ଡ୍ୟୁଟି ଥିଲା ଯେହେତୁ, ଖିଆପିଆ କରି ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି। ଆଜି ମୋତେ ପୁନର୍ବାର ନିମନ୍ତ୍ରଣ କରାହେଇଛି, ଯେହେତୁ ଛୋଟିଆ ଭୋଜିର ଆୟୋଜନ ରହିଛି, ଚିକେନ୍ ଫିକେନ୍ ଛତୁ ଫତୁ ହେଉଛି। ଗୋଟେ ଜୋଇଁର ସମ୍ମାନ କରି ଗୋଟେ ଡାକିଛନ୍ତି, ଆଉ ଆଜି ଗୋଟେ ଭୋଜି ଭାତ ହେଉଛି, ଗୋଟେ ଖିଆ ହେବ, ଏହା ହେଉଛି କଥା। ଆଉ ଚାଲନ୍ତୁ, ବର୍ତ୍ତମାନ ରୋଷେଇବାସ ଚାଲିଛି। ସାନ ଶଳା ଆମର ପୂଜାରୀ ରୋଷେଇ କରୁଛି। ଦେଖିବା କ'ଣ କ'ଣ ସବୁ ରୋଷେଇବାସ ଚାଲିଛି। ଟିଫିନ୍ର ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଟିକେ ଟିଫିନ୍ କରିଦେବା, ତାପରେ ଯିବା ରୋଷେଇବାସ ପାଖକୁ। ପୋଟଳ ଆଳୁ ରସା ଚାଲିଛି ବର୍ତ୍ତମାନ, ହେଇଗଲାଣି ବୋଧେ। ଲୁଣଟା ପକେଇ ନଥିଲ ନା? ରୋଷିଆ ଆମର ଘୁଣ୍ଟରୁ ପୁରା ମୁଣ୍ଡରେ ପଗଡ଼ି ଫଗଡ଼ି ମାରିକି ପୁରା ଏକ ନମ୍ବର ରୋଷିଆ। ଆଉ ବର୍ତ୍ତମାନ ଛତୁ ମସଲା ପାଇଁ ମସଲା ରେଡ଼ି ଚାଲିଛି। ଲଙ୍କା ଗୁଣ୍ଡ ପଡ଼ିଗଲା। ଛତୁ ପଡ଼ିଗଲା ନା, ଏ ସନ୍ତୁଳା ହେଇକି ଥିଲା ଆଉ।
ଚିକେନଟା ଯୋଉ ମାଣ୍ଡିଆରେ ହବ ପରେ।
ଆକ୍ଚୁଆଲି ଏହାର ଅରିଜିନାଲ କଲର୍ କିଛି ଆସୁନାହିଁ, ଯେହେତୁ ଉପରେ ଗୋଟେ ତମ୍ବୁ ପଡ଼ିଛି, ନୀଳ କଲର୍ର ତମ୍ବୁ। ଟମାଟୋ ସସ୍, ଚିଲି ସସ୍ ପଡ଼ିଗଲା। ଛତୁ ମସଲା ରେଡ଼ି ହେଇଗଲା। ମସଲା କଷି ହେଇଗଲାଣି, ବର୍ତ୍ତମାନ ଟମାଟୋ କଟା ହେଇକି ଥିଲା, ତାକୁ ଦିଆହେଲା। କଲର୍ଟା ବର୍ତ୍ତମାନ ମସଲା ଫୁଟୁଛି, ପାଣିଟା ମଲା ପରେ ଯାଇ ଚିକେନ୍ ଦିଆହବ। ଚିକେନ୍ ପୁରା କଟାକଟି ହେଇକି ରେଡ଼ି ଅଛି। ଚିକେନ୍ ପଡ଼ିବ। ଢା। ମସଲା ସାଙ୍ଗରେ ପୁରା ତାକୁ ଘାଣ୍ଟି ଦିଆହବ। ଚିକେନଟାକୁ ଭଲସେ ବର୍ତ୍ତମାନ କଷା ହେଉଛି। ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲାଣି, ବର୍ତ୍ତମାନ ଫୁଟୁଛି। ଆଉ ଅଳ୍ପ କିଛି ସମୟ ପରେ ୟାକୁ ବାହାର କରାଯିବ। ଆଉ ବାପୁନୁ, ଚିକେନ୍ ହେଇ ଆସିଲାଣି। ତୋର ଗୋଡ଼ ପିସ୍ ଖାଇବୁ ନା ବେକ ପିସ୍ ଖାଇବୁ?
ଗୁଡ଼, ଗୁଡ଼।
ଗୁଡ଼।
ଗୁଡ଼, କଲଜା, ଜାରକ।
ସେଗୁଡ଼ା ବାହାରିବ ତ, ତୋ ଭାଗରେ ପଡ଼ିବ ନା?
ନେଇକି ଆଇଛି ପୁରା।
ବାଛିକି ଆଣିଛୁ ନା କ'ଣ? ପ୍ଲେଟ୍ ବି ଏପଟେ ରେଡ଼ି ହେଇସାରିଲାଣି। ପୁରା ଗପ ଗପ କି ଫୁଟୁଛି। ବର୍ତ୍ତମାନ ଗରମ ମସଲା ପଡ଼ିବ। ପକା। ଗରମ ଗରମ ବର୍ତ୍ତମାନ ଚିକେନ ଫିକେନ ଆଇଟମ୍ ବର୍ତ୍ତମାନ ସବୁ ରେଡ଼ି ହେଇସାରିଛି। ବର୍ତ୍ତମାନ ଖିଆଟା ହବ ନା କ'ଣ?
ଖାଇବା।
ତ ତାର ଚିକେନର ଗୁଡ଼ ପିସ୍ଟା ଖାଇବ ନା?
ମୋର ଗୁଡ଼ ଦରକାର।
ବେକ ପିସ୍ଟା କିଏ ଖାଇବ?
ମାମୁ ନାଇଁ।
ହଉ, ଚାଲ ଆରମ୍ଭ କରିବା ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଛି। ଭାତ, ଏ ରହିଲା ସାଲାଡ଼, ଏ ରହିଲା ଛତୁ ମସଲା, ଆଉ ଗୋଟେ ଶାଗ, ପୋଟଳ ଆଳୁ ରସା, ଆଉ ମେନ୍ ଆଇଟମ୍ ହେଲା ଚିକେନ୍। କଟିମା ଆମର ଆରମ୍ଭ କରିସାରିଲାଣି। କଟିମା, ଚିକେନ୍ ଭଲ ରାଗ ଲାଗୁଛି କି? ହୁଁ?
ଲେମ୍ବୁ ନବ? ଦହି ଅଛି।
କୁକୁଡ଼ାର ଗୋଡ଼ ପିସ୍ଟା ସେ ଖାଇବ।
ଦେମି ନା ଲେମ୍ବୁ?
ଚିକେନ୍ ସହିତ ମୋ ପାଖକୁ ଗୋଟେ ଆସିଛି ଲେଗ୍ ପିସ୍। ଆଉ ଲେଗ୍ ପିସ୍ଟା ଦେଖିବା, ଟେଷ୍ଟ କରିବା। ଚିକେନ୍ ପିସ୍ଟା ଟେଷ୍ଟ କରିବା। ଟେଷ୍ଟ ଠିକ୍ ଠାକ୍ ଅଛି, ଭଲ ଅଛି, ସିଝି ବି ଯାଇଛି।
କିସ ଖାଉଛୁ ବେ? କେନ୍ ନାଗୁଛ? ପ୍ରାଚୀ, ଖାଉଛୁ ନା? ଖୋଲି ପାରୁନି। ଖୋଲି ଦେମି ନା? ଆଉ ଗେଲୁ, ଗୁଡ଼ଟା ଅଧା ଖାଇଛୁ କାହିଁ? ଭଲି ଖାଇଦେ।
ତାକୁ ରାଗ ଲାଗେନି, ମୁଁ ଜାଣିଛି। ଗେଲୁ, ତୁ ପଛେଇ ଗଲୁ। ଦେଖ ପ୍ରାଚୀ ଆମର ସବୁ ଦେଖିବୁ, ଟୋଟାଲି ତାର ରାଗ ନାହିଁ। ହଁ, ଦେ ଦେ, ଖାଇ। ହଁ।
ସିପୁନ, କେରା ହେଇଛି?
ସମସ୍ତେ ତ କହିଲେ, ମୁଁ ଆଉ ଅଧିକା କିଛି କହିବି।
ତୋର ଆଉ ଟିକେ ଯଦି ବେଟର ହେଇଥିବ।
ବେଟର କହିବା ଅତି ଉତ୍ତମ।
ଆଉ ଖୁଡ଼ିଙ୍କର ନାହିଁ ଚିକେନ, ଡାଲି ଭାତ।
ଡାଲି ଭାତ ଭଲ।
ବାପୁନ କ'ଣ ଖାଇଲି କି ଏକାଥରେ ଥାଳି ସଫା? ହେଁ, ଆଉ ଭାତ ଦିଅ। ଚିକେନଟା ଭଲ ଲାଗୁଛି ବୋଧେ ନା କ'ଣ? ଭାତ ଏକାଥରେ ସଫା।
ଏଇଟା ଭଲ ଲାଗୁଛି।
ବଢ଼ିଆ ଲେଗ୍ ପିସ୍। କୁକୁଡ଼ା ଗୋଡ଼ଟାକୁ ଧରି ନେଇଛି, ଲେଗ୍ ପିସ୍। ବାହାରୁଛି ନା ମାଂସ? କଟିମା ଖାଇପାରୁଛୁ ତ ନା ତା ଗୋଡ଼ର ସିଏ ଆପୁଡ଼ି ଦଉଛି ତତେ? ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ପିଆ ସରିଲା ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆଉ ଆଇଟମ୍ ସବୁ କେମିତି କ'ଣ ହେଇଥିଲା? ଚିକେନ୍ ଫିକେନ୍, ଚିକେନ୍ ଫିକେନ୍ଟା ଟେଷ୍ଟ ଲାଗିଲା?
ଭଲ ହେଇଥିଲା। ଟେଷ୍ଟ ବଢ଼ିଆ ଅଛି।
ଛତୁଟା ଟିକେ ଟେଷ୍ଟ କମଜୋରିଆ ଥିଲା।
କମଜୋରିଆ ଥିଲା।
ଚିକେନଟା ଭଲ ଥିଲା। ଆଉ ଖିଆପିଆ ସରିଲା।
ପୋଟଳ ରସା ଭଲ ଥିଲା।
ଆଉ ପୋଟଳ ରସା ବି ଭଲ ହେଇଥିଲା, ଶାଗ ବି ଭଲ ହେଇଥିଲା, ଆଉ ସବୁ ଆଇଟମ୍ ଠିକ୍ ଠାକ୍ ଥିଲା। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।